ଆପଣମାନେ ଜଣେ ଜଣେ ଚାଷୀ, ଯଦି ଚାଷୀ ତମେ କିଏ ମଦ ପିଇକିରି ରାସ୍ତାରେ ପଡ଼ିଥିବା ଲୋକଙ୍କର ଭିଡ଼ିଓ ଭାଇରାଲ କର ନାହିଁ କିମ୍ବା ହିରୋ ହିରୋଇନଙ୍କର ଫଟୋ ଭାଇରାଲ କରନି। ଯଦି ଆପଣମାନେ ଗୋଟେ ଗୋଟେ ଚାଷୀ ଏହି ଭିଡ଼ିଓକୁ ବହୁ ପରିମାଣରେ ସେୟାର କର, ବହୁତ ପରିମାଣରେ ଏହାକୁ ପଠାଇ ଦିଅ।
ନମସ୍କାର, ମୁଁ ମଲସାଇ, ଆପଣ ଦେଖୁଛନ୍ତି ଆଦିତ୍ୟ ପିପଲ ବ୍ଲଗ୍ସ। ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଆମ ମକାଚାଷର ଅବସ୍ଥା। ଦେଖିପାରୁଥିବେ, ଆମ ଗତ ସେପ୍ଟେମ୍ବର 24ରେ ଯେଉଁ ଗୁଲାପ ମହାବାତ୍ୟା ଆସିକି ଆମର ଫସଲକୁ କେମିତି ନଷ୍ଟ କରିଦେଇଛି। ଆମର ଶହ ଶହ ଏକରର ମକା ପୁରା ନଷ୍ଟ ହେଇଯାଇଛି।
ଭାଇମାନେ, ଦେଖୁଥିବେ ଆମର ମକାବାଡ଼ି, ଆଉ ଇଏ ହେଉଛି ଆମ ଉମରକୋଟ ଅଞ୍ଚଳର ପଦିଆଗୁଡ଼ା। ତ ଆପଣମାନେ ଜାଣିଥିବେ ଯେ ଆମ ଉମରକୋଟ ବ୍ଲକ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଛି। ତ ସାରା ଏସିଆ ମହାଦେଶରେ ପୁରା ଫାଷ୍ଟ ମକା ଚାଷ ପାଇଁ। ତ ଏ ବର୍ଷ ମକା ଯେଉଁ ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ 24ରେ ଯେଉଁ ଆସିଥିଲା ଗୁଲାପ, ସେପ୍ଟେମ୍ବର 24ରେ ଆସିକି ସବୁ ମକା ତକ ଯେଉଁ ଗୁଲାପ ଆସିଥିଲା, ତାର ପ୍ରଭାବରେ ସବୁ ଶହ ଶହ ଏକର ମକା ନଷ୍ଟ ହେଇଯାଇଛି। ତ ଫାଷ୍ଟରୁ ମାନେ ଚାଷୀକୁ ଏତେ କଷ୍ଟ ସହିବାକୁ ପଡ଼ୁଛି ଯେ ପ୍ରଥମରୁ ବର୍ଷା ସଠିକ୍ ହେଉନାହିଁ। ତ ସେକେଣ୍ଡରେ ହାବେ ଯେଉଁ ମକା ପାଇଁ କୁଇଣ୍ଟାଲ ପିଛା ୟୁରିଆ ସାର 1700, 1800 ଦେଇ ଦେଇ କିଣିକି ସବୁ ଚାଷବାସ କରିଥିଲେ। କିନ୍ତୁ ଶେଷରେ ଯେତିକି ଯେଉଁଟା ଯେଉଁ ରେଟ୍ ହଉ ହେଉ ପଛେ କିଣିଥିଲେ, କିନ୍ତୁ ଯେତିକି ଯେଉଁ ଚାଷବାସ ହେଇଥିଲା, ତା ବର୍ତ୍ତମାନ ଯେଉଁ ଗୁଲାପରେ ଆସିକରି ସବୁ ତକ ନଷ୍ଟ ହେଇଯାଇଛି।
ତ ଏବେ ଆସନ୍ତୁ ଆମେ ଟିକେ ଶୁଣିବା ତହରା ପଞ୍ଚାୟତର ଅର୍ଜୁନ ଜାନିର କଥା। ଆମେ ଶୁଣିବା କେମିତି କ'ଣ କହୁଛନ୍ତି ଚାଷୀମାନଙ୍କୁ ନେଇ, ଆଉ ଏମିତି ପରିସ୍ଥିତିକୁ ଆଣିକି ଠିଆ କରିଦେଇଛି ଗୁଲାପ ବାତ୍ୟା।
ମୋର ନବରଙ୍ଗପୁର ଜିଲ୍ଲାର କୃଷକ ଭାଇମାନଙ୍କୁ ସର୍ବପ୍ରଥମେ ମୋର ଜୁହାର। ଖାଇବା ଥାଳିରେ ଲାତ ମାରି ଚାଲିଗଲା ବାତ୍ୟା ଗୁଲାବ। ଯେଉଁ ମଧ୍ୟରାତ୍ରି 26/9/2021 ମଧ୍ୟରାତ୍ରିରେ ପବନ ବର୍ଷା ପ୍ରଭାବରେ ଆଜି ହଜାର ହଜାର ମକା ଚାଷ ମାଟିରେ ପଚି ସଢ଼ିଗଲା। ଚାଷୀ ମୁଣ୍ଡରେ ହାତ ଦେଇ ଲୁହ ଝରାଉଛି ଓ କିଏ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ଏକଥା କହିଲେ ନ ସରେ। ଆଉ କିଛିଟା ଦିନ ପରେ ଚାଷୀ ଭାବୁଥିଲା ଯେ ଆଗାମୀ କିଛି ଦିନ ପରେ ଫସଲ ଅମଳ ହେବ ବୋଲି ଅପେକ୍ଷାରେ ଜଗି ରହିଥିଲା, କିନ୍ତୁ ଏ ଗୁଲାପ ବାତ୍ୟା ସବୁ ମାଡ଼ି ଚାଲି ପଳାଇଗଲା। ତେବେ ଆମେ ସମସ୍ତେ କାହାର ସୁନା ଗହଣା ବନ୍ଧକ ପଡ଼ିଛି ତ କାହାର ଜମିପଟା ବ୍ୟାଙ୍କରେ ପଡ଼ିଛି। ଏ ଦୁଃଖ ବୁଝିବ କିଏ? ତେଣୁକରି ହେ ସରକାର, ଆମେ ହେଲୁ ଚାଷୀ ପରିବାର। ଆମେ ବିଭିନ୍ନ ପ୍ରକାର ଚାଷ କରୁ, ଧାନ, ମାଣ୍ଡିଆ, ମକା, ବିରି ଆଦି ଚାଷ କରୁ। ମକା ଆମର ଅର୍ଥକାରୀ ଫସଲ, ଯାହାଫଳରେ କି ନବରଙ୍ଗପୁର ଜିଲ୍ଲା ମକା ଚାଷ ପାଇଁ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ପରିଚିତ। ତେଣୁକରି ଏଇ ନବରଙ୍ଗପୁର ଜିଲ୍ଲାକୁ ବନ୍ୟା ମରୁଡ଼ି ଜିଲ୍ଲା ରୂପେ ଘୋଷଣା କରାଯାଉ ଏବଂ ଯେଉଁ ଚାଷୀଙ୍କର କ୍ଷୟକ୍ଷତି, ମକା ଫସଲ ନଷ୍ଟ ବିନଷ୍ଟ ହେଇଯାଇଛି, ତୁରନ୍ତ ଏମାନଙ୍କୁ କ୍ଷତିପୂରଣ ଦିଆଯାଉ। ଯଦି ଆଗାମୀ ଦିନରେ ଏସବୁ ଷ୍ଟେପ୍ ନେଉନାହାନ୍ତି, ତାହେଲେ ତହସିଲ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ କୃଷକର ସଂଗଠନ ବା ଲଢ଼େଇ ଆବାଜ ଉଠାଇବୁ, ଆବାଜ। ତେଣୁକରି ଆପଣମାନେ ଜଣେ ଜଣେ ଚାଷୀ, ଯଦି ଚାଷୀ ତମେ କିଏ ମଦ ପିଇକିରି ରାସ୍ତାରେ ପଡ଼ିଥିବା ଲୋକଙ୍କର ଭିଡ଼ିଓ ଭାଇରାଲ କର ନାହିଁ କିମ୍ବା ହିରୋ ହିରୋଇନଙ୍କର ଫଟୋ ଭାଇରାଲ କରନି। ଯଦି ଆପଣମାନେ ଗୋଟେ ଗୋଟେ ଚାଷୀ ଏହି ଭିଡ଼ିଓକୁ ବହୁ ପରିମାଣରେ ସେୟାର କର, ବହୁତ ପରିମାଣରେ ଏହାକୁ ପଠାଇ ଦିଅ। ନମସ୍କାର।